ଗାଁରେ ଦୀର୍ଘ 48 ଘଣ୍ଟା ହେଲାଣି ପଡ଼ିରହିଛି ଶବ। ଧର୍ମ ପରିବର୍ତ୍ତନ ପାଇଁ ଉଠୁନି ମୃତଦେହ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ରଙ୍ଗାମାଠିଆ ଗାଁର ଇଏ ହେଉଛି ଘଟଣା। ତେବେ ଛୁଟା ହାଁସଦାଙ୍କ ବାର୍ଦ୍ଧକ୍ୟଜନିତ କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। ଗତ ବୁଧବାର ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କର ମୃତଦେହ ଉଠିପାରୁନାହିଁ। ମୂଳ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ଦୀର୍ଘ 15 ବର୍ଷରୁ ଅଧିକ ହେବ ସେ ଅନ୍ୟ ଧର୍ମ ଗ୍ରହଣ କରିଛନ୍ତି। ଅନ୍ୟ ଧର୍ମ ଗ୍ରହଣ କରିଥିବାରୁ ଗାଁ ଶ୍ମଶାନରେ ଅନ୍ତିମ ସଂସ୍କାର କରିବାକୁ ଗାଁ ମୁଖିଆ ବାରଣ କରିଛନ୍ତି। ଗ୍ରାମସଭା ମୁଖ୍ୟ ମାସାଙ୍ଗ ହାଁସଦାଙ୍କ ସମେତ ଅନେକ ଲୋକ ମଶାଣିରେ ଶବ ସତ୍କାର କରିବାକୁ ବାରଣ କରିଛନ୍ତି। ପରିବାର ଲୋକେ ଘରର ବାରିପଟେ ଶେଷକୃତ୍ୟ କରିବାକୁ କହୁଥିବା ବେଳେ ଆଦିବାସୀ ସମ୍ପ୍ରଦାୟର ଲୋକେ ଭିନ୍ନ ପରମ୍ପରାରେ ଶେଷକୃତ୍ୟ କରିବାକୁ ଜିଦ୍ ଧରି ବସିଛନ୍ତି। ପରିବାର ଲୋକେ ଏବଂ ଗ୍ରାମବାସୀଙ୍କ ଟଣା ଓଟରା ଯୋଗୁଁ ପଡ଼ିରହିଛି ଶବ। ଘଟଣାସ୍ଥଳରେ ରାଇବଣିଆ ପୋଲିସ ଏବଂ ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ। ଶମ୍ଭୁନାଥ, ଗୋଟିଏ ଭିନ୍ନ ଘଟଣା ଆମେ କହିପାରିବା, ମଣିଷର ମୃତ୍ୟୁ ପରେ ମଧ୍ୟ ଶବ ପଡ଼ି ରହିଛି ଧର୍ମ ପରିବର୍ତ୍ତନ ଆଳରେ। କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା?
ଦେଖନ୍ତୁ, ଇଏ ଯୋଉ ରାଇବଣିଆ ଥାନା ଅନ୍ତର୍ଗତ କାଳିକ ଗ୍ରାମ ପଞ୍ଚାୟତର ରାଇଡଙ୍ଗିଆ ଗ୍ରାମରେ ଯୋଉ ରହିଛନ୍ତି ରଚନା ହାଁସଦାଙ୍କର ପୁତ୍ର ଯୋଉ ଛୁଆ ହାଁସଦାଙ୍କର ବାର୍ଦ୍ଧକ୍ୟ କାରଣରୁ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ମୃତ୍ୟୁକୁ ଆଜି ପାଖାପାଖି 48 ଘଣ୍ଟା ବିତିଗଲାନି, ବର୍ତ୍ତମାନ ସୁଦ୍ଧା ବି ତାଙ୍କର ଶବ ପଡି ରହିଛି। କାରଣ ତାଙ୍କର ଯୋଉ ଆଦିବାସୀ ସମ୍ପ୍ରଦାୟରେ ସେ ଜନ୍ମ ପ୍ରଥମ ହୋଇଥିଲେ, ତାପରେ ସେ ଖ୍ରୀଷ୍ଟିଆନ ଧର୍ମକୁ ଆପଣ ଖ୍ରୀଷ୍ଟିଆନ ଧର୍ମ ଯୋଉ ହେଇଥିଲା ତାକୁ ସେ ଆପଣେଇ ନେଇଥିଲେ ଏବଂ ତାର ଧର୍ମ ପରିବର୍ତ୍ତନ କରିଥିଲେ। ଧର୍ମ ପରିବର୍ତ୍ତନ ହେବା ପରବର୍ତ୍ତୀ ପର୍ଯ୍ୟାୟରେ ସେତେବେଳେ ସିଏ କଣ ହେଇଥିଲା ନା, ଏ ଗାଁ ଲୋକ ତାକୁ ବିରୋଧ କରିଥିଲେ ଯେ କାହିଁକି ଧର୍ମ ପରିବର୍ତ୍ତନ କରୁଛୁ ଏବଂ ଧର୍ମ ପରିବର୍ତ୍ତନ କଲେ ଆମେ ଗାଁରେ କି ଯେହେତୁ ତୁମେ ଆଦିବାସୀ ସମ୍ପ୍ରଦାୟର, ତୁମେ ଧର୍ମ ପରିବର୍ତ୍ତନ କର ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗାଁରେ କି ଗୋଟିଏ କଳହ ଲାଗି ରହିଥିଲା। ଆଜି ଯେତେବେଳେ ତାଙ୍କର ମୃତ୍ୟୁ ଘଟିଥିଲା, ମୃତ୍ୟୁକୁ ନେଇକି ଗାଁରେ କି ଗୋଟିଏ ପଞ୍ଚାୟତ ବସିଥିଲା ଏବଂ ଗାଁରେ କି ତାଙ୍କର ଯୋଉ ରହିଛନ୍ତି ଗାଁର ଯୋଉମାନେ ଏମାନେ ଯୋଉ ରହିଛନ୍ତି ରାଜୁ ହେମ୍ବ୍ରମ ଏବଂ ପାରିଆରା ହାଁସଦା, ରାମଚରଣ ମୁର୍ମୁ, ଏମାନେ ଯୋଉ ଗ୍ରାମବାସୀ ମାନେ ରହିଛନ୍ତି, ଗାଁର ମୁଖିଆ ଯୋଉମାନେ ରହିଛନ୍ତି, ସେମାନେ ତାଙ୍କୁ କହିଥିଲେ ଯେ ଯୋଉ ରୀତିନୀତି ରହିଛି ସେ ଖ୍ରୀଷ୍ଟିଆନ ରୀତିନୀତି ପାଳନ ନ କରିକି ତାକୁ ଯୋଉ ରହିଛି ଆଦିବାସୀ ସମ୍ପ୍ରଦାୟର ରୀତିନୀତି ଅନୁସାରେ ତାକୁ ପୋଡାଯାଉ ବା ଶ୍ମଶାନକୁ ସମ୍ପୂର୍ଣ୍ଣ ଭାବରେ ମନା କରିଥିଲେ। କିନ୍ତୁ ତାଙ୍କର ଯୋଉ ପୁଅ ରହିଛନ୍ତି ସିଏ ତାଙ୍କର ଘର ପଛରେ ଯୋଉ ଗାତ ଖୋଳିକି ତାକୁ ଖ୍ରୀଷ୍ଟିଆନ ଧର୍ମ ଅନୁସାରେ ତାକୁ ପୋତିବେ ବୋଲି ଚେଷ୍ଟା କରିଥିଲେ, ଯାହାକୁ ନେଇକି ଗ୍ରାମବାସୀ ମାନେ ବିରୋଧ କରିଛନ୍ତି ଏବଂ ବିରୋଧ କରି ତାଙ୍କର ଶବକୁ ପୋତିବା ପାଇଁ ଦଉନାହାନ୍ତି। ଏବଂ ଅନ୍ୟ କିଛି ଆଦିବାସୀ ସମ୍ପ୍ରଦାୟ କହୁଛନ୍ତି ଅନ୍ୟତ୍ର ତାଙ୍କ ଗାଁ ଶ୍ମଶାନ ଛାଡିକି ଅନ୍ୟତ୍ର ସ୍ଥାନରେ ତାଙ୍କୁ ପୋଡାଯାଉ ବୋଲି। କିନ୍ତୁ ୟାରି ମଧ୍ୟରେ କି ବର୍ତ୍ତମାନ ଘଟଣାସ୍ଥଳରେ ଯେହେତୁ 48 ଘଣ୍ଟା ପାଖାପାଖି ବିତି ସାରିଲାନି, ଶବ ସେଇଭଳି ଭାବରେ ପଡି ରହିଛି, ଯାହାକୁ ନେଇକି ଘଟଣାସ୍ଥଳରେ ରାଇବଣିଆ ପୁଲିସ ପହଞ୍ଚିଛନ୍ତି ଏବଂ ଜଳେଶ୍ୱର ଏସଡିପିଓ ଉଭୟ ପହଞ୍ଚିକି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ତାପରେ ବି ଯୋଉ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ରହିଛନ୍ତି ବା ଗ୍ରାମବାସୀ ମାନେ ରହିଛନ୍ତି, ସେମାନେ ତାଙ୍କ ଜିଦରେ ଅଡି ବସିଛନ୍ତି ଯେ ଏଠାରେ ଆମ ଶ୍ମଶାନ ପ୍ରଥମେ ଏକ ଦିଆଯିବ ନାହିଁ, ଶ୍ମଶାନରେ ପୋଡିବାକୁ ଦବ ନାହିଁ। ଅନ୍ୟତ୍ର ସ୍ଥାନରେ ଯଦି ସେ ପୋଡିବା ପାଇଁ ଚାହୁଁଛନ୍ତି ତେବେ ଅନ୍ୟତ୍ର ସ୍ଥାନରେ ନେଇକି ପୋଡି ପାରନ୍ତି ଏବଂ ତାଙ୍କୁ ଏ ସ୍ଥାନରେ ଯୋଉ ତାଙ୍କର ଖ୍ରୀଷ୍ଟିଆନ ଧର୍ମ ଅନୁଯାୟୀ ପୋତିବା ପାଇଁ ତାଙ୍କର ଯୋଉ ଉଦ୍ୟମ କରୁଛନ୍ତି, ଆମେ ଏଠାରେ ପୋତିବା ପାଇଁ ଦବୁ ନାହିଁ। ତେବେ ବର୍ତ୍ତମାନ ବୁଝାସୁଝା ଚାଲିଛି, ଏସଡିପିଓ
ତେବେ ଶମ୍ଭୁନାଥ, ନିଷ୍କର୍ଷ କିଛି ବାହାରିଲାଣି କି? କାରଣ ଶବ 48 ଘଣ୍ଟା ହେଲାଣି ପଡ଼ି ରହିଛି। ଆମେ ନିଶ୍ଚିତ ଭାବେ କହିପାରିବା କିଛି ନିଷ୍କର୍ଷ ବାହାରିବାର ଆବଶ୍ୟକତା ରହୁଛି। ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି, ତେବେ ନିର୍ଣ୍ଣାୟକ ଭୂମିକାରେ କିଛି ପହଞ୍ଚିଲେଣି କି ସେମାନେ?
ଦେଖନ୍ତୁ, ପାଖାପାଖି ସକାଳୁ ପହଞ୍ଚିଛନ୍ତି, ରାଇବଣିଆ ଥାନା ଅଧିକାରୀ ପହଞ୍ଚିଛନ୍ତି। ଯେତେବେଳେ ଏତେ ସମୟ ଧରିକି ପଡି ରହିଛି ଶବ, ସେତେବେଳେ ଏସଡିପିଓ ବି ମଧ୍ୟ ଘଟଣାସ୍ଥଳରେ ଯାଇକି ପହଞ୍ଚିଲେ। ଯେହେତୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ଜଳେଶ୍ୱର ଅଞ୍ଚଳରେ ପାଲଟିଛି, ରାଇବଣିଆ ଅଞ୍ଚଳରେ, ତାକୁ ନେଇକି ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କିନ୍ତୁ ତାଙ୍କର ଆଦିବାସୀ ସମ୍ପ୍ରଦାୟର ଯୋଉମାନେ ରହିଛନ୍ତି ସେମାନେ କୌଣସି ପ୍ରକାର ଜିଦ୍ରେ ଅଟଳ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତାର କୌଣସି ନିଷ୍କର୍ଷ ବାହାରି ନାହିଁ। ଏସଡିପିଓ ଉପସ୍ଥିତ ଅଛନ୍ତି। ଯଥାଶୀଘ୍ର ଏସଡିପିଓଙ୍କ ସହିତ ଆଲୋଚନା କରୁଥିଲୁ, ଯଥାଶୀଘ୍ର ଏହାର ନିଷ୍କର୍ଷ ବାହାର କରାଯାଇ ତାଙ୍କର ଶବକୁ କୋଭଳି ଭାବରେ ପୋଡାଯିବ ବା ତାଙ୍କର ଯୋଉ ରହିଛନ୍ତି ଖ୍ରୀଷ୍ଟିଆନ ଧର୍ମରେ କୋଉଠି ପୋତାଯିବ।
ନିଶ୍ଚିତ ଭାବେ ଶମ୍ଭୁନାଥ, ମାନବିକତାର କଥା, କାରଣ ଶବ 48 ଘଣ୍ଟା ହେଲାଣି ପଡ଼ି ରହିଛି। କିଭଳି ଭାବରେ ଶବ ସତ୍କାର କରାଯିବ ତାକୁ ନେଇ ଗୋଟିଏ ନିଷ୍କର୍ଷ ବାହାରିବାର ଆବଶ୍ୟକତା ରହୁଛି ଖୁବ୍ ଶୀଘ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।